ଆପଣମାନଙ୍କୁ ସମସ୍ତଙ୍କୁ ଏ ସମ୍ମିଳନୀରେ ସ୍ୱାଗତ କରୁଛି। ଆମେ ଜାଣିଛେ ଯେ ମହାଭାରତରେ ଜଣେ ମାମୁଁ ଭଣଜା ଯୋଡ଼ି ଗୋଟେ ବିରାଟ ଯୁଦ୍ଧ କରେଇଥିଲେ। ଆଜିକା ଦିନରେ ବିଜୁ ଜନତା ଦଳ ଶାସନରେ ଆଉ ଗୋଟେ ମାମୁଁ ଭଣଜା ଯୋଡ଼ି ଏବେ ଡାଇନାମାଇଟ୍ ଲଗେଇକିରି ନଦୀ ବନ୍ଧ ଭାଙ୍ଗିକିରି ଲକ୍ଷାଧିକ ଲୋକଙ୍କର ଜୀବନକୁ ସଙ୍କଟାପନ୍ନ କରିଛନ୍ତି। ମୁଁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତର କେଲୁଅ ନଦୀ କୂଳରେ ଯେଉଁ ନଦୀ ବନ୍ଧ ଅଛି, ରମାପୁର ଏବଂ ବୃଦ୍ଧଲିଙ୍ଗ ଗାଁ ମଝିରେ, ତାକୁ 2 ଦିନ ତଳେ ରାତି ଅଧିଆ ଦୁର୍ବୃତ୍ତମାନେ ଡାଇନାମାଇଟ୍ ଲଗେଇକିରି 300 ଫୁଟର କୃତ୍ରିମ ଘାଇ ସୃଷ୍ଟି କରିଛନ୍ତି। ଏଇ ଘାଇ ପଛରେ କିଏ, ମୁଁ ସେ କଥା ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି। ଇଏ ହେଉଛି ସେଇ ଧର୍ମଶାଳା ବ୍ଲକ, ସେଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଯୋଉଠି ଅତୀତରେ ଆମେ ଡଙ୍କାରୀ ପାହାଡ଼କୁ ଡାଇନାମାଇଟ୍ ଲଗେଇକିରି ତାର ବେଆଇନ ଚୋରି ଖନନ କଥା ଜାଣିଛେ। ଇଏ ସେଇ ଧର୍ମଶାଳା ଯୋଉଠି ସ୍ମିତାରାଣୀ ଭଳି ପିଓର ଦୁଷ୍କର୍ମ ଏବଂ ହତ୍ୟା କରାଯାଇଥିଲା। ସେଇ ଧର୍ମଶାଳାରେ ଏଇ 2 ଦିନ ତଳେ ଏବେ ପୁଣି ଆଉଥରେ ଡାଇନାମାଇଟ୍ ଲଗେଇକିରି କୃତ୍ରିମ ଘାଇ ସୃଷ୍ଟି କରାଯାଇଛି। ଏ କଥାକୁ ସ୍ଥାନୀୟ ଜିଲ୍ଲାର କଲେକ୍ଟର ଏବଂ ରାଜ୍ୟର ମୁଖ୍ୟ ଶାସନ ସଚିବ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଇଏ ହେଉଛି ମଣିଷକୃତ। ବନ୍ଧୁଗଣ, ଇଏ ଯୋଉ ରାସ୍ତା ରମାପୁର ଆଉ ବୁଦ୍ଧଲିଙ୍ଗ ମଝିରେ, ସିଏ R&B division ଅଣ୍ଡରରେ ଆସୁଛି, ଯୋଉ R&B ଡିଭିଜନର ଜେଇ ହଉଛନ୍ତି ଜଣେ ନରେନ ଜେନା, ଯାହାଙ୍କ ଡାକ ନାଁ ହେଉଛି ବାଦଲ ଜେନା। ଆଉ ସିଏ ହଉଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନିଜ ମାମୁଁ। ଆଉ ଏଇ ଜେଇ ନରେନ ଜେନା ଦୀର୍ଘ 20 ବର୍ଷ ହବ ସେଇ ଡିଭିଜନରେ ଅଛନ୍ତି। ନା ତାଙ୍କର ବଦଳି ହଉଛି, ନା ତାଙ୍କର ପଦୋନ୍ନତି ହଉଛି, ନା ତାଙ୍କର ଡିମୋସନ ହଉଛି, ସେ ସେଇଠି ରହିଛନ୍ତି। ବର୍ଷେ ତଳେ ଏଇ ଯୋଉ ରାସ୍ତା ଯାହାର ଘାଇ କରାଗଲା, ସେ ରାସ୍ତାକୁ 24.42 କୋଟି ଟଙ୍କା ଖର୍ଚ୍ଚ କରିକିରି ତାର ଆଧୁନିକରଣ କରାଯାଇଥିଲା ଏବଂ ସେ ରାସ୍ତା 20 ଫୁଟ ଓସାର। ଆଉ ଯୋଉ କେଲୁଅ ନଦୀ ସେ ବାଟେ ଯାଇଛି, ସେ କେଲୁଅ ନଦୀ ସାମାନ୍ୟ କେବଳ ଫୁଲିଥିଲା ବନ୍ୟାରେ, ଏମିତି ଫୁଲି ନଥିଲା ଯେ ଏଇ ବନ୍ଧକୁ ଭାଙ୍ଗିବ। କିନ୍ତୁ ବନ୍ଧକୁ ରାତି ଅଧିଆ ଡାଇନାମାଇଟ୍ ଦେଇକିରି କୋଉମାନେ ଭାଙ୍ଗିଛନ୍ତି, ତାର ଷଡ଼ଯନ୍ତ୍ର ସ୍ପଷ୍ଟ ବାରି ହଉଛି। ଯୋଉମାନେ ବର୍ଷ ତଳେ 24.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଖର୍ଚ୍ଚ କରି ତିଆରି କରିଥିଲେ, ସେମାନେ ପଇସାର ପ୍ରଲୋଭନରେ ପୁଣି ଆଉଥରେ ସେ ରାସ୍ତାକୁ ତିଆରି କରିବେ ବୋଲି ରାତି ଅଧିଆ ସେଇ ରାସ୍ତାକୁ ଭାଙ୍ଗିଛନ୍ତି। ଏ କଥା ଆମେ ଏଥିପାଇଁ କହୁଛୁ କାହିଁକି ନା ପ୍ରଥମ କଥା, ଡାଇନାମାଇଟ୍ କାହା ଆସିଲା କୋଉଠୁ? ଡାଇନାମାଇଟ୍ ମୋ ପାଖରେ ନାହିଁ କି ଆପଣଙ୍କ ପାଖରେ ବି ସ୍ୱାଭାବିକ ଭାବରେ ନଥିବ। ଡାଇନାମାଇଟ୍ ସେଇ ଲୋକମାନେ ରଖିଛନ୍ତି ଯୋଉମାନେ ପାହାଡ଼ ଫଟଉଛନ୍ତି, ଯୋଉମାନେ ବିଭିନ୍ନ ଜାଗାରେ ଡାଇନାମାଇଟକୁ ବ୍ୟବହାର କରୁଛନ୍ତି, ସେମାନେ ରଖିଛନ୍ତି। ଆଉ ଅତୀତରେ ଆମେ ଆପଣଙ୍କ ଆଗରେ ବି କହିଛୁ, ଆପଣମାନେ ବି କଭର କରିଛନ୍ତି, କୋଉଭଳି ଭାବରେ ଡଙ୍କାରୀ ପାହାଡ଼କୁ ଡାଇନାମାଇଟ୍ ଲଗେଇକିରି ବେଆଇନ ଭାବେ ସେଥିରୁ ଖଣି ଖନନ ଲଗାତାର ଭାବରେ କରାହଉଥିଲା, ଆଜିକା ଦିନରେ ବି କରାହଉଛି। ଏମାନଙ୍କ ପାଖରେ ଡାଇନାମାଇଟ୍ ଅଛି ଆଉ ସେଇ ଡାଇନାମାଇଟକୁ ଏମାନେ ବ୍ୟବହାର କରିଛନ୍ତି ଏଇ ଘାଇକୁ ସୃଷ୍ଟି କରିବାକୁ ଆଉ ଏଇ ନଦୀ ବନ୍ଧକୁ ଭାଙ୍ଗିବାରେ। ବନ୍ଧୁଗଣ, ଦୀର୍ଘ 20 ବର୍ଷ ବିଜୁ ଜନତା ଦଳ ଶାସନରେ ବିଜୁ ଜନତା ଦଳ କୁଜି ନେତା, ପେଟି କଣ୍ଟ୍ରାକ୍ଟର ଏବଂ ଅପରାଧିକ ତତ୍ତ୍ୱ ସୃଷ୍ଟି କରିଛି। ଆଉ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଆମେ ଦେଖୁଛେ କୋଉଭଳି ଭାବରେ ସରକାରୀ ଅର୍ଥକୁ ଆତ୍ମସାତ କରିବା, କେନ୍ଦ୍ର ଅନୁଦାନକୁ ଆତ୍ମସାତ କରିବା, ହିତାଧିକାରୀମାନଙ୍କର ପଇସା ହେରଫେର କରିବା ଆଉ ଏଭଳି ବେଆଇନ କାମ କରିକିରି ପବ୍ଲିକ ମନି, ଟ୍ୟାକ୍ସ ପେୟର୍ସ ମନିକୁ ଲୁଟ୍ କରିବାରେ କୋଉଭଳି ଭାବରେ ଶାସକ ଦଳ ମାତିଛି, ୟାର ଅନେକ ଉଦାହରଣ ଦୃଷ୍ଟାନ୍ତ ଆମେ ଆପଣଙ୍କ ଆଗରେ ରଖିଛୁ। କିନ୍ତୁ ଏଭଳି ଜଘନ୍ୟ ଘଟଣା କେବେ ବି ଆଗରୁ ଘଟି ନଥିଲା ଯେ ଗୋଟେ ପବ୍ଲିକ ପ୍ରପର୍ଟି, ଗୋଟେ ନଦୀ ବନ୍ଧ, ଯୋଉଟା ଆଗକୁ ଆହୁରି ଅନେକ ଗାଁକୁ ସଂଯୋଗୀକରଣ କରୁଛି, ତାକୁ ଏମାନେ ଏତେ ସାହସ କେମିତି ପାଇଲେ ଯେ ଏଭଳି ରାତି ଅଧିଆ ଡାଇନାମାଇଟ ଲଗେଇକି ଗୋଟେ ପବ୍ଲିକ ରୋଡକୁ ଉଡେଇ ଦଉଛନ୍ତି, ନଦୀ ବନ୍ଧ ରୋଡକୁ ଉଡେଇ ଦଉଛନ୍ତି। ଏ ଯୋଉ ନଦୀ ବନ୍ଧ ରୋଡ, ଇଏ ଆଗକୁ ଯାଇକିରି ଚାରୋଟି ଗାଁ, ପଟୁଣିଆ, ଅରେଇ, ମିର୍ଜାପୁର ଏବଂ ପାଟପୁର, ଚାରୋଟି ଗାଁକୁ ପଞ୍ଚାୟତକୁ ସଂଯୋଗ କରୁଥିଲା। ଏବଂ ଏବେ ଏ ଘାଇ ସୃଷ୍ଟି ହେବା ଫଳରେ ଏଇ ଗାଁ, ଏଇ ପଞ୍ଚାୟତର 67ଟା ୱାର୍ଡ ଏବେ ବିଚ୍ଛିନ୍ନ ହେଇଯାଇଛି ଏବଂ ଜଳମଗ୍ନ ରହିଛି। ପଟୁଣିଆର 13ଟା ୱାର୍ଡ, ଅରେଇର 13ଟା ୱାର୍ଡ, ମିର୍ଜାପୁରର 23ଟା ୱାର୍ଡ ଏବଂ ପାଟପୁରର 18ଟା ୱାର୍ଡ ଏବଂ 5000ରୁ ଉର୍ଦ୍ଧ୍ୱ ପରିବାର, ତାଙ୍କ ଘରେ ଏବେ ପାଣି ଉବୁଡୁବୁ, ତାଙ୍କ ଚୁଲିରେ ପାଣି ଉବୁଡୁବୁ, ତାଙ୍କ ପିଲାମାନେ ଖାଇବା ନ ପାଇକି ଭୋକ ଉପାସରେ ରହୁଛନ୍ତି, ତାଙ୍କ ବିଲରେ ପାଣି ପଶିକି ତାଙ୍କର ଫସଲ ନଷ୍ଟ। ଇଏ ଯୋଉ ପବ୍ଲିକ ପ୍ରପର୍ଟିକୁ ଡ୍ୟାମେଜ, ୟାର ଦାୟିତ୍ୱ, ୟାର ଜୋରିମାନା ସିଧାସଳଖ ଯୋଉମାନେ ଏ ଷଡ଼ଯନ୍ତ୍ର ରଚିଛନ୍ତି ସେମାନେ ଭରିବା ଉଚିତ। ଆଉ ଏ ଷଡ଼ଯନ୍ତ୍ର ପଛରେ ନରେନ ଜେନା ଜେଇ ଏବଂ ତାଙ୍କର ଭଣଜା ପ୍ରଣବ ବଳବନ୍ତ ରାୟ ବିଧାୟକ, ବିଧାୟକଙ୍କ ସାହସ ବିନା ଏ କାମ ଅସମ୍ଭବ। ଆଉ ଆମେ ଦେଖିଛେ ବିଧାୟକ ସ୍ମିତାରାଣୀ ହତ୍ୟାକାଣ୍ଡ ପଛରେ ବି ତାଙ୍କର ଭୂମିକା ଥିଲା, ଡଙ୍କାରୀ ପାହାଡ଼ର ଚୋରା ଚାଲାଣରେ ତାଙ୍କର ଭୂମିକା ରହିଛି। ତ ଇଏ ସବୁ ମିଶିକିରି ଗୋଟେ ମେଳି ଚଲେଇଛନ୍ତି ସେଠି। ଆଉ ପବ୍ଲିକ ପ୍ରପର୍ଟି ଧ୍ୱଂସ କରିବା, Explosives Act 1984, public ସେଫ୍ଟିକୁ ଏଣ୍ଡେଞ୍ଜର କରିବା, ସାଧାରଣ ଲୋକଙ୍କ ଜୀବନ ଜୀବିକାକୁ ନଷ୍ଟ କରିବା ଏବଂ ସଙ୍କଟରେ ପକେଇବା ଏବଂ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ, ଇଏ ସବୁରେ ତାଙ୍କ ନାଁରେ ସଙ୍ଗୀନ ଧାରା ସବୁ ଲାଗୁଛି। ଆଇପିସିର ଅନେକ ଧାରା ବି ଆହୁରି ଅଛି। ଇଏ ଯୋଉ ସଙ୍ଗୀନ ଜଘନ୍ୟ କାଣ୍ଡ ସେମାନେ କରିଛନ୍ତି, ତାଙ୍କ ଉପରେ ଏସବୁ ଧାରା ତୁରନ୍ତ ଲାଗୁ। ଏପଟେ ଚିଫ ସେକ୍ରେଟାରୀ କହୁଛନ୍ତି ଯେ 2 ଜଣ ଲୋକ ଗିରଫ କରାହେଇଛନ୍ତି, କିନ୍ତୁ ଯାହା ଆମେ ସୂଚନା ପାଉଛୁ, ନିଜେ ଧର୍ମଶାଳାର ଥାନାରୁ ବୁଝୁଛୁ, କୌଣସି ଲୋକ ସେଭଳି ଏଇ କେସ୍ରେ ସମ୍ପୃକ୍ତ ଅଟକ ହେଇନାହାନ୍ତି କି ଗିରଫ କରାଯାଇନାହାନ୍ତି। ଯେତେବେଳେ ନିଜେ ଚିଫ ସେକ୍ରେଟାରୀ ଏବଂ କଲେକ୍ଟର ସ୍ୱୀକାର କରୁଛନ୍ତି ଇଏ ମଣିଷକୃତ, ଯେତେବେଳେ ସ୍ଥାନୀୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏଫଆଇଆର ଦର୍ଜ କରିଛନ୍ତି ଯେ ଡାଇନାମାଇଟ ଲଗେଇକିରି ଏଟା ଉଡ଼ା ଯାଇଛି କୃତ୍ରିମ ଭାବରେ, ଏବେ ଯାକେ ସରକାର, ପୋଲିସ, ପ୍ରଶାସନ କଣ ପାଇଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ତାକୁ ସ୍ପଷ୍ଟ କରନ୍ତୁ। ଇଏ ନିଶ୍ଚିତ ଭାବରେ ମାମୁଁ ଭଣଜା ଯୋଡ଼ିକୁ ସୁରକ୍ଷା ଦେବା ପାଇଁକି ଇଏ ବିରାଟ ଷଡ଼ଯନ୍ତ୍ର ଚାଲିଛି, ଯୋଉଥିରେ ମଣିଷର ଜୀବନକୁ, ଲକ୍ଷ ଲକ୍ଷ ଲୋକଙ୍କର ଜୀବନକୁ ସଙ୍କଟରେ ଏ ଶାସକ ଦଳ ପକେଇଛି। ଅତୀତରେ ଦୀର୍ଘ 20 ବର୍ଷ କାଳ ଆମେ ଆପଣଙ୍କ ଆଗରେ ବଖାଣିଛୁ କୋଉଭଳି ଭାବରେ ବିଜୁ ଜନତା ଦଳର କୁଜି ନେତାମାନେ, ପେଟି କଣ୍ଟ୍ରାକ୍ଟର ମାନେ ଆଉ କିଛି ମୁଷ୍ଟିମେୟ ଲୋକ କିଛି ଲୋଭ ଆଶାରେ ଲୋକଙ୍କର କ୍ଷତି କରିଛନ୍ତି। କିନ୍ତୁ ଏଭଳି ସ୍କେଲରେ ଏମିତି ବଡ଼ ଧରଣର ଗୋଟେ ନଈ ବନ୍ଧକୁ ଡାଇନାମାଇଟ ଲଗେଇକିରି 300 ଫୁଟର ନଈ ବନ୍ଧକୁ ଉଡେଇ ଦେବା, ଏମିତି ଓଡ଼ିଶାରେ କେହି କେବେ ଦେଖିନଥିଲେ କି ଶୁଣି ନଥିଲେ। ମୁଁ ଭାବୁଛି ଯେ ବିଜୁ ଜନତା ଦଳ ତାର ଯୋଉ ବିନାଶ କାଳେ ବିପରୀତ ବୁଦ୍ଧି ଯୋଉ କଥାରେ ଅଛି, ଠିକ ସେଇଭଳି ଭାବରେ ଇଏ ଡାଇନାମାଇଟ ଲଗେଇକି ଉଡେଇ ଦବା, କେହି ଜାଣିବେନି, ଆମକୁ କେହି ଧରି ପାରିବେନି, ଇଏ ଯୋଉ ସାହସ ଅପରାଧୀ ମାନଙ୍କ ଭିତରେ ଆସୁଛି, ଇଏ କେବଳ ଶାସନର ଯୋଉ ମୁଖିଆ ଯୋଉମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର ନୈତିକତା ହରେଇଥିବାରୁ ଅପରାଧୀ ମାନେ ସାହସ ପାଉଛନ୍ତି ବୋଲି ଆମେ ସିଧାସଳଖ କହୁଛୁ। ଆଉ ଏଇ କେସ୍ର ବିଧିବଦ୍ଧ ଜୁଡିସିଆଲ ଏନକ୍ୱାରି ହଉ, ଜଣେ ଉଚ୍ଚ ପଦସ୍ଥ ଜଜଙ୍କର ତତ୍ତ୍ୱାବଧାନରେ ୟାର ତଦନ୍ତ କରାଯାଉ। ଇଏ ସାଧାରଣ କଥା ନୁହଁ। ଯେମିତି ସ୍ମିତାରାଣୀ କଥା ଲୁଚେଇଥିଲେ, ଯେମିତି ଡଙ୍କାରୀ ପାହାଡ଼ ଲୁଚେଇଥିଲେ, ସେମିତି ୟାକୁ ବି ଲିପା ପୋତି ଲୁଚେଇବାର ଷଡ଼ଯନ୍ତ୍ର ଅଲରେଡି ଆରମ୍ଭ ହେଇଗଲାଣି। କହୁଛନ୍ତି ଚିଫ ସେକ୍ରେଟାରୀ ଗିରଫ ହେଇଛନ୍ତି, ସେପଟେ କେହି ଗିରଫ ହେଇନାହାନ୍ତି। ଇଏ ଖେଳ ଚାଲିବ, ଏମାନେ ପୁରୁଣା ଏଇ ଯୋଉ ସ୍କ୍ରିପ୍ଟରେ ଖେଳନ୍ତି। ତେଣୁ ଆମକୁ ସେଥିରେ କିଛି ଲେନା ଦେନା ନାହିଁ। ଆମେ ସିଧାସଳଖ ଓଡ଼ିଶାବାସୀଙ୍କ ହିତରେ, ଯାଜପୁରବାସୀଙ୍କ ହିତରେ ଜୁଡିସିଆଲ ଏନକ୍ୱାରି, ଜଜଙ୍କ ଦ୍ୱାରା ଗୋଟେ ବିଧିବଦ୍ଧ ତଦନ୍ତ ହଉ। ଯୋଉମାନେ ଏଥିରେ ଦାୟୀ ସିଧାସଳଖ ସେମାନେ କାଠଗଡ଼ାରେ ଠିଆ ହେବା ଉଚିତ, କାରାଦଣ୍ଡ ଭୋଗିବା ଉଚିତ ଏବଂ public safety, national security, explosives ଏଭଳି ଯୋଉ ସଙ୍ଗୀନ ଜିନିଷ ସହିତ ସେମାନେ ଖେଳିଛନ୍ତି, ନିଶ୍ଚିତ ଭାବରେ ଆଇନ ଏବଂ ନ୍ୟାୟର ସମ୍ମୁଖୀନ ହେବାର ଉଚିତ ବୋଲି ଆମେ ମନେ କରୁଛୁ। ତେଣୁ ସରକାର ୟା ପ୍ରତି ତୁରନ୍ତ, ରାଜ୍ୟର ମୁଖିଆ ଯିଏ ସବୁବେଳେ ଓଡ଼ିଶା ମୋ ପରିବାର, ଓଡ଼ିଆ ମୋ ଜାତି ମୋ ଭାଷା ବୋଲି ଏତେ କହୁଛନ୍ତି, ଡିଣ୍ଡିମ ପିଟୁଛନ୍ତି। ତେଣୁ ଯାଜପୁରବାସୀ ତାଙ୍କର ପରିବାର କି ନାହିଁ ସେ ପ୍ରମାଣିତ କରନ୍ତୁ, ଧର୍ମଶାଳାବାସୀ ତାଙ୍କର ପରିବାର କି ନାହିଁ ସେ ପ୍ରମାଣିତ କରନ୍ତୁ। ତୁରନ୍ତ ଜୁଡିସିଆଲ ଏନକ୍ୱାରି ଆମେ ଦାବି କରୁଛୁ ଆପଣମାନଙ୍କ ମାଧ୍ୟମରେ, ଆଉ ଏଭଳି କାମକୁ ଆମେ ଘୋର ନିନ୍ଦା କରୁଛୁ। ଧନ୍ୟବାଦ।